ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଏଇଟା ପିଆଜ ସଣ୍ଡା ଆଉ ଆଳୁରେ ତିଆରି ବାଟି ବସା। ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଏ। ତ ଚାଲନ୍ତୁ, ଡେରି ନକରି ବନେଇବା ଆଜି ଏଇ ରେସିପି। ଆପଣମାନେ ଯଦି ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳିଆ ନୂଆ ଭିଡ଼ିଓ ଦେଖିପାରିବେ। ପିଆଜ ସଣ୍ଡା ଆଳୁର ରେସିପି ବନେଇବା ପାଇଁ ମୁଁ ପିଆଜ ସଣ୍ଡାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଆଳୁକୁ ବି ଏଇଭଳି ଛୋଟ ଛୋଟ କରିକି କାଟି ନେଇଛି। ଏହାକୁ ଭଲ ଭାବେ କାଟି ଧୋଇ ରଖିନେଇଛି। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜର ଛୋଟ ଛୋଟ କଟା, ଦୁଇଟି କଞ୍ଚା ଲଙ୍କା। ଆଉ ମସଲାରେ ମୁଁ ନେଇଦେଇଛି 2 ଚାମଚ ଧଳା ସୋରିଷ, ହାଫ୍ ଚାମଚ ଜିରା, ଫାଳେ ପିଆଜର କଟା ଆଉ 7-8ଟି ରସୁଣ କୋଲାକୁ ମୁଁ କିଛି ଟାଇମ୍ ଆଗରୁ ପାଣିରେ ବତୁରେଇକି ରଖିନେଇଛି। ଏହାକୁ ଏବେ ଫାଇନ୍ ପେଷ୍ଟ ବନେଇ ନେବା ଆଉ ତାପରେ ପ୍ରିପେୟାର କରିବା ଏ ପିଆଜ ସଣ୍ଡା ଆଳୁର ବାଟି ବସା। ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ପିଆଜ ସଣ୍ଡା ଆଉ ଆଳୁକୁ ଦେଇଦେବି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବି। ଯେଉଁ ସୋରିଷ, ଜିରା, ରସୁଣ, ପିଆଜର ପେଷ୍ଟକୁ ଏଥିରେ ଦେଇଦେବି। ତାପରେ ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ପାଣି ଏଥିରେ ଆଡ଼୍ କରିନେବି। ତାପରେ ଏଥିରେ ଆଡ଼୍ କରିଦେବି ଟେଷ୍ଟ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ଘରେ ତିଆରି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ସେଥିରେ ବହୁତ ଭଲ ଟେଷ୍ଟ ଆସିବ। ଏଇ ରେସିପିଟି ବହୁତ ହି ହେଲ୍ଦି ଆଉ ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, କାରଣ ଆପଣଙ୍କୁ ଏଠି କିଛି ବି ମସଲା କଷିବା ପାଇଁ ପଡ଼ିବନି। ବାସ୍ ଏମିତି ଗୋଳେଇ ନେବେ ଆଉ ଗ୍ୟାସ୍ ଅନ୍ କରିକି ବସେଇ ନେବେ ଆଉ ଏଇଟା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ମୁଁ ଏଥିରେ ପକାଇ ଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆକୁ ଫୁଟେଇ ନେବି। ଆପଣମାନେ ଏଇଠି ଭାବୁଥିବେ, ମୁଁ ତେଲ ତ ବିଲକୁଲ ଆଡ଼୍ କରିନି, ଏଇଟା କ'ଣ ଜିରୋ ଅଏଲ୍ ରେସିପି? ମୁଁ ଏଥିରେ ତେଲ ଆଡ଼୍ କରିବି। ଏହା ଭଲ ଭାବେ ଫୁଟିଗଲା ପରେ ମୁଁ 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିଦେବି। ସୋରିଷ ତେଲକୁ କଞ୍ଚା ଏଥିରେ ଆଡ଼୍ କଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଭଲ ଭାବେ ଆମର ଫୁଟି ଆସିଲାଣି। ଏବେ ମୁଁ 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିନେବି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଆପଣମାନେ ଯେତେବେଳେ ସୋରିଷ ବେସରର କିଛି ରେସିପି ବନାଉଛନ୍ତି, ସେତେବେଳେ ଏଇ ସୋରିଷ ତେଲରେ ହିଁ ବନାନ୍ତୁ, ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଆଉ ଏଇ କଞ୍ଚା ସୋରିଷ ତେଲର ଟେଷ୍ଟ ତ ରେସିପିରେ ବହୁତ ହି ସୁନ୍ଦର ଲାଗେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି ଆଉ ଏହାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବି। ଏଠି ଆମର 5-7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ପିଆଜ ସଣ୍ଡା ଆଉ ଆଳୁ ଆମର 50% କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବି ଆଉ ସେହିପରି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବି ଆଉ ଏହାକୁ 10 ମିନିଟ୍ କୁକ୍ ହେବା ପାଇଁ ଦେବି, ଯେମିତି ପାଣି ପୁରା ମରିଯିବ ଆଉ ପୁରା ଶୁଖିଲା ହେଇଯିବ। ତ ଚାଲନ୍ତୁ, 10 ମିନିଟ୍ ପରେ ଦେଖିବା। ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ ହେଇସାରିଲାଣି। କେତେ ସୁନ୍ଦର ଲୁକ୍ ଦେଖାହେଉଛି ଆମର ପିଆଜ ସଣ୍ଡା ଆଉ ଆଳୁର ବାଟି ବସା। ପୁରା ପାଣି ବି ମରି ଆସିଲାଣି ଆଉ ଏ ପରିବା ସବୁ ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ସର୍ଭ କରିନେଇଛି ପିଆଜ ସଣ୍ଡା ଆଳୁର ତିଆରି ବାଟି ବସାର ରେସିପି। ଏହାକୁ କଢ଼େଇ ଛଡ଼ା ଗୋଟେ ଛୋଟ ସିଲଭର ବାଟିରେ ବନେଇଲେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ଯାହା ବି ସହିତ ଖାଇପାରିବେ, ଏଇଟା ବହୁତ ଭଲ ଲାଗିଥାଏ। ଏଇଭଳି ପ୍ରୋସେସ୍ରେ ଥରେ ପିଆଜ ସଣ୍ଡା ଆଳୁ ବାଟି ବସାର ରେସିପି ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.